ବାଜି ଲାଗୁ ଦରକାର।
ଲାଗବା ହେଲେ କାଣା ହବା? ସୋଇ ପଇସା ନି ଦିଅ, ସୋଇ ପଇସା ନି ଦିଅ।
ଓହୋ, 500-500 ପରେ। ଆମର ତ 650 କହିଦେ ବୋଲছে।
ତାଙ୍କର ବିଷୟ ଧଡ଼ାଧଡ଼ ଦଉଛେ ବିଲକୁଲ।
ବିଷୟ ଏକ ନମ୍ବର। ଆଜ୍ଞା ମାନେ ଶୁଣିଥିବା ବିଷୟ କି? କହିବି 5 ନମ୍ବର ଅଭିଳାଷଟା କାଣା ଥିଲା?
କାଣା ଥିଲା?
ତ କାଣା ଅଛି ବାବୁ?
କାଣା ଅଛି?
ଏ କଲିଆ ଖୁଟା ନନ୍ଦର ବେଟା, ଦହି ଚୁରେ ମାର ଖାଇଲୁ ତୁଇ ଧୁରକୁଟା।
କଲିଆ ଖୁଟା
ତ ବାବୁ, କୃଷ୍ଣ କାଣା କରୁଛନ୍ ଛୁଆ ବେଲେ?
କାଁ ବୋଲଛ?
ସବକିରି ଘର ଯାଇକରି ଦହି ଚୁରଉଛନ୍।
ହଁ।
ଆର୍ ସବକିରି ନୁ ଗାଲି ମାର ଖାଉଛନ୍।
ଆଚ୍ଛା।
କାହେ?
ହଁ।
ତ ଗୋପୀ ମାନେ କହୁଛନ୍।
କାଁ ବୋଲଛ?
କି ନନ୍ଦର ପୁଅକେ ଯେତେ ବୁଝାଲେ ବି ନାଇଁ ବୁଝବା।
ହଁ।
କି କଲିଆ ଖୁଟାକେ ଯେତେ କହିଲେ ବି ନାଇଁ ବୁଝବା।
ନାଇଁ ବୁଝବା।
କାଣା ପଚାରିଲେ ରାଧାଙ୍କ ଊନବିଂଶ। ହଁ, ଛତ୍ରାରି ଧ୍ୱଜ ପୁଷ୍ପବଳୀ ପଦ୍ମୟ ପଦ୍ମ ଊର୍ଦ୍ଧ୍ୱକେଶମ୍।
ଆଚ୍ଛା, ଆଚ୍ଛା।
ଅର୍ଦ୍ଧେନ୍ଦୁ ଜବାକୁଶ ଜବାବ ମନଜା। ଦୈବ ପର୍ବତ ମତ୍ସ୍ୟ ଧତେନଂ କରତଂ ରାଧା କରଙ୍ଗ ଊନବିଂଶ ଚିହ୍ନ ପାଦାଗ୍ରେ।
ଚିହ୍ନ ହେଇଗଲା ବଲ।
ତମର ପାଖରେ ପାସେ ଯଦି ଫେର୍ ଶ୍ଲୋକ କହବ ଯେ କାଣା ହେଇଥିଲା ବୋଲିକି।
ଆଚ୍ଛା, ଆଚ୍ଛା।
ଆମେ ପରେ ନି ଜାନି ତାହାକୁ ଗୁଟେ ପ୍ରିୟଟେ ଛାଡ଼ିଦେଲା ଯେ ଏନ୍ତା ଭାଇ ରାଧାର ଊନବିଂଶ ଚିହ୍ନ ଦେଇଛେ ବାବୁ। ତ କାଣା ଅଛି?
କାଣା ଅଛି?
ଏ କଲିଆ ଖୁଟା ତ ଭାଇ, ତ ଆଉ କେତେଟା ନର୍କ ରହେଲା?
ଓହୋ।
64, ଏକ ପୁତ୍ର 65। ଆଉ 19ଟା ନର୍କରୁ କିଏ ଉଦ୍ଧାର କରସି?
କିଏ?
ବହୁତ ଜାଣିଛ, 84 ନର୍କରୁ ପରେ ପୁତ୍ର ଏକ, ଆର୍ ଝିଅ 84, 83 ନର୍କରୁ ଉଦ୍ଧାର କଲେ 84 ନର୍କ।
ତାଙ୍କରଟା ପାସ୍ ରେ ବାବୁ।
ହେଁ? ତ କେତେଟା ନର୍କ ରହେଲା? ମୁଇଁ କହିଲି ଝିଅ 64 ନର୍କ, ପୁଅ ଗୁଟେ ନର୍କ 65, ଆଉ 19ଟା ନର୍କରୁ କିଏ ଉଦ୍ଧାର କରସି? 64 ନର୍କ ଆଜ୍ଞା ଝିଅ ଉଦ୍ଧାର କରିଦେବା?
ବୁଝଲୁ ମା ସବୁ।
ଏ ମୁନା ଭାଇ, ଏଇଟା ଭାଇ ଚକୁଲିଆ ସାଙ୍ଗେ ପଡୁଛି। ଚକୁଲି କେତେଟା ତୁମର ଦିଶି ଯେ ପହଲା ଚିନ୍ତା କର। ବଡ଼େ ଚକୁଲିଆ ହେଇଛ ନା ହୋ।
ଏ ତାଙ୍କର ବିଷୟ ମାନେ ସବୁ ପେଟେନ୍ ହୁଡ଼ା, ଠିକରା ସବୁ ରାକସ ବୁଢ଼ା।
ଯେନ୍ ପଡ଼ିଲା ଏ ବାବୁ, କାଁ ଅଛି?
କାଁ ଅଛି?
ଏ ପିଠି ନେତ୍ର ପଡ଼ଲେ ବାଡ଼ି।